ବୈପାରିଗୁଡ଼ା ଆଇଆଇସିଙ୍କ କଟକ ଘରୁ ବିଡ଼ା ବିଡ଼ା ଟଙ୍କା ଜବତ। କଟକ ବକ୍ସି ବଜାର ସରକାରୀ ବାସଭବନରୁ ମିଳିଲା ନଗଦ 25 ଲକ୍ଷ। ମେସିନ୍ ସହାୟତାରେ ଚାଲିଛି ଟଙ୍କା ଗଣା। କାଲି ମିଳିଥିଲା ନଗଦ 7 ଲକ୍ଷ ଟଙ୍କା। ଆଇଆଇସିଙ୍କ ଘରୁ ବିପୁଳ କଳା ଟଙ୍କା ଜବତ। ଏପଟେ କଟକରେ ଏସ୍ଆଇଟି ବୈଠକ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ କଳାଧନ ରୋକ ଉପରେ ଆଲୋଚନା। ପୁଲିସ ଓ ଆୟକର ବିଭାଗର ବରିଷ୍ଠ ଅଧିକାରୀ ସାମିଲ। ଆଜିଠୁ ରତ୍ନଭଣ୍ଡାରର ଲେଜର ସ୍କାନିଂ। ବାହାରପଟ କାନ୍ଥ ସହିତ ବିଭିନ୍ନ ସ୍ଥାନରେ ଫାଟ, ଅନ୍ୟାନ୍ୟ ସମସ୍ୟାର ଯାଞ୍ଚ କରୁଛି ଏଏସ୍ଆଇ। ରିପୋର୍ଟ ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ସରକାର। ଉତ୍ତରକାଶୀ ଟନେଲରୁ ଖୁବ୍ ଶୀଘ୍ର ଶ୍ରମିକଙ୍କୁ ଉଦ୍ଧାର ଆଶା। ଆଉ 5ରୁ 6 ମିଟର ଡ୍ରିଲିଂ ବାକି। ସୂଚନା ଦେଲେ ଟନେଲ ବିଶେଷଜ୍ଞ କ୍ରିସ୍ କୁପର। ସେପଟେ ଉଦ୍ଧାର କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଗଜପତି ଜିଲ୍ଲା ପରେ ରାୟଗଡ଼ାରେ ବାଘ ଆତଙ୍କ। ଟ୍ରାପ୍ କ୍ୟାମେରାରେ ବାଘ ଫଟୋ କଏଦ ହୋଇଥିବା ସୂଚନା। ନିଜେ ସୁରକ୍ଷିତ ରହିବା ସହ ଗୃହପାଳିତ ପଶୁଙ୍କୁ ଜଙ୍ଗଲକୁ ନ ଛାଡ଼ିବାକୁ ବନ ବିଭାଗର ପରାମର୍ଶ। ଫସଲ ଅମଳ ସମୟରେ ବାତ୍ୟା ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟ। ଆସନ୍ତାକାଲି ନେଇପାରେ ଅବପାତର ରୂପ। ଲଘୁଚାପ କ୍ଷେତ୍ରର ଗତିବିଧି ଉପରେ ଆଇଏମ୍ଡିର ନଜର। ସରିଲା କାର୍ତ୍ତିକ ମାସ। ଆଜି ଛାଡ଼ଖାଇ। ସକାଳୁ ସକାଳୁ ଆମିଷ ବଜାରରେ ଭିଡ଼। ମାଛ, ଚିଙ୍ଗୁଡ଼ି, ଚିକେନ, ମଟନ ଦୋକାନରେ ଗହଳି। ମଙ୍ଗଳବାର ଥିବାରୁ ଆସନ୍ତାକାଲିକୁ ଅପେକ୍ଷା କରିଛନ୍ତି ବହୁ ଲୋକ।